ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ପକୋଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଅଣ୍ଡା ପକୋଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଗୋଟିଏ ଅଣ୍ଡା, 1 କପ ବେସନ, ଦୁଇଟି ପିଆଜ, ଛାଣିବା ପାଇଁ ତେଲ, କିଛି ଧନିଆ ପତ୍ର, ଅଳ୍ପ ଅଦା, 8ଟା କଞ୍ଚା ଲଙ୍କା, ଆବଶ୍ୟକ ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇ ସେଥିରେ ବେସନ ମିଶାନ୍ତୁ। ବେସନ ଭଲ ଭାବରେ ମିଶାଇ ନେଇ ପିଆଜ କଟା, କଞ୍ଚା ଲଙ୍କା, ଅଦା ଓ ଧନିଆ ପତ୍ର କଟା ଭଲ ଭାବରେ ଗୋଳାଇ ନେବ। ଏଥିରେ ପାଣି ଦେବେନି, ଅଳ୍ପ ନିଆଁରେ ଛାଣିବେ। ନିଆଁ ବେଶୀ ହେଲେ ପୋଡ଼ିଯିବ। ଏହାକୁ ଗରମ ଗରମ ଖାଇବେ।